ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରଠାରେ ଜିଲ୍ଲାସ୍ତରୀୟ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସାମିଲ ହୋଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ଏହାଟି ଗୋଟେ ବାର୍ତ୍ତା ଆମେ ସମଗ୍ର ଭାରତବର୍ଷରେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ କି ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ଯେଉଁ ଅବଦାନ ଥିଲା ଭାରତ ନିର୍ମାଣ ପାଇଁ, ଭାରତକୁ ଏକ ଏବଂ ଅଖଣ୍ଡ ରଖିବା ପାଇଁ, ତାକୁ ମନେ ରଖିବା ପାଇଁ ଆଜିର ଏହି ଦିବସ। ତେଣୁ ଏଥିପାଇଁ ପଦଯାତ୍ରା ଅନୁଷ୍ଠିତ ହେଉଛି, ଆମ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମ ଭିତରେ କେମିତି ଗୋଟେ ଏକତା ସୃଷ୍ଟି ହେବ ସେ ବାର୍ତ୍ତାଟା ଦେବା ପାଇଁ ପ୍ରଶାସନ ଚାହୁଁଛି, ସମସ୍ତେ ଚାହୁଁଛନ୍ତି।
ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ନୃପରାଜ ସାହୁଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ବୀର ମହାରାଜପୁର ମିନି ଷ୍ଟାଡିୟମଠାରୁ ଆରମ୍ଭ ହୋଇ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ଯୁବ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶାତ୍ମବୋଧକ ନୃତ୍ୟ ଗୀତ ପରିବେଷିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ଦେଶବାସୀଙ୍କ ଏକତା ଓ ସଂକଳ୍ପ ଜରୁରୀ ବୋଲି ସାଂସଦ ମତ ଦେଇଥିଲେ।
ଶୁଣନ୍, ସର୍ଦ୍ଦାର ପଟେଲ ଗୋଟେ ମହାନ ହିରୋ ଥିଲେ ଆମର ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି କି କଣ୍ଟେମ୍ପରାରୀ ଇଣ୍ଡିଆନ ହିଷ୍ଟ୍ରିକୁ ଯଦି ଆମେ ଷ୍ଟଡି କରମୁ, ତ ଆଜି ଯେନ୍ ଫର୍ମରେ ଆମର ଦେଶ ଅଛି ଗୋଟେ ନେସନ୍ ହିସାବରେ, କଣ୍ଟ୍ରି ହିସାବରେ, ସେଟା ସର୍ଦ୍ଦାର ପଟେଲ ଜୀଙ୍କର ଯୋଗଦାନ। ସେ ଦେଶର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ହୋମ୍ ମିନିଷ୍ଟର ଥିଲେ ଆଉ 565 ପ୍ରିନ୍ସଲି ଷ୍ଟେଟ୍ସକୁ ଏକତ୍ରିତ କରି କରି ଇଣ୍ଡିଆକୁ as we know it today shape ଦେବାର ପାଇଁ ସର୍ଦ୍ଦାର ପଟେଲ ଜୀ ରେସ୍ପନ୍ସିବଲ୍। ତ ଆଜି ତାଙ୍କର 150th anniversary ଆମେ ସେଲିବ୍ରେଟ୍ କରୁଛୁ। ଆମର ପାଇଁ ବହୁତ ସୌଭାଗ୍ୟର ଦିନ। ଆଉ ସବୁ ଷ୍ଟୁଡେଣ୍ଟସ୍, ପବ୍ଲିକର ଲୋକମାନଙ୍କୁ ଧରିକରି ଆମେ ଏଇ ପଦଯାତ୍ରାରେ ପାର୍ଟିସିପେଟ୍ କରମୁ। ତ ଏଇଟା ଗୋଟେ ଭାଇଚାରାର ଫିଲିଂ, ଗୋଟେ ପେଟ୍ରିଅଟିଜମ୍, ଦେଶ ପ୍ରତି ଭକ୍ତି କୁ ବଢ଼ାବା ଦେବାର ପାଇଁ ଆମେ ଏଇଟା କରୁଛୁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।